ଟିକେ ରହିଯାଅ। 2022 ନୂଆ କଟକଣା ପୂର୍ବରୁ ଫାଷ୍ଟ 2021ରେ ଯେଉଁ କଟକଣା ଲାଗିଥିଲା, ସେଇଥିରେ କ'ଣ କ'ଣ ହେଉଥିଲା, ଫାଷ୍ଟ ତାପରେ ଟିକେ ନଜର ପକାଇଦେବା।
ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦୈନରେ 15 ଲକ୍ଷ ଫାଇନ୍ ଗଣାଯାଇଛି।
ଅମାନିଆଙ୍କ ଠାରୁ ଗୋଟେ ଦିନରେ 15 ଲକ୍ଷ ଟଙ୍କା ଆଦାୟ ହେଇଛି, ମାନେ ଗୋଟେ ଦିନରେ, ସିଏ ବି କେବଳ ରାଜଧାନୀରୁ। ଆଉ ପୁଣି ଫାଇନ୍ କେତେ ଟଙ୍କା? ଜମାରୁ 2005।
ପ୍ରଥମ ଏବଂ ଦ୍ୱିତୀୟ ଥର ମାସ୍କ ନ ପିନ୍ଧିଲେ 2000 ଫାଇନ୍, ତୃତୀୟ ଥର ମାସ୍କ ନ ପିନ୍ଧିଲେ 5000।
ଆଉ ଇଏ ତ କିଛି ନୁହଁ, ଆଗକୁ ଆଉ ଦେଖନ୍ତୁ।
ତେବେ 2021 ଜାନୁଆରୀରୁ ଅଗଷ୍ଟ ସୁଦ୍ଧା ରାଜଧାନୀରେ ଅମାନିଆଙ୍କଠାରୁ 21,62,99,100 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
8 ମାସରେ ଅମାନିଆଙ୍କ ଠାରୁ 21 କୋଟି ଟଙ୍କା ଫାଇନ୍, ଆଉ ସିଏ ବି କେବଳ ରାଜଧାନୀରୁ। ଠିକ୍ ଅଛି, ଠିକ୍ ଅଛି, ଆମେ ମାନୁଛୁ କି କୋଭିଡ଼ କଟକଣା ମାନିବା ଦରକାର, କୋଭିଡ଼ ନିୟମ ପାଳନ କରିବା ଦରକାର, ଆମ ଭଲ ପାଇଁ ହିଁ ସେଇଟା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଉ ଅମାନିଆଙ୍କ ଠାରୁ 5000 କ'ଣ, 50,000 ବି ଫାଇନ୍ ନେବା କଥା। ହେଲେ ଏଇମାନେ କେଉଁ କଟକଣା ପାଳନ କରୁଛନ୍ତି? ତ ଏକ୍ଜାକ୍ଟଲି ଯେତେବେଳେ ବଡ଼ ଲୋକଙ୍କ ଫାଇଦା କଥା ଆସୁଛି, ସେତେବେଳେ ଆଉ କରୋନା ଆସେ ନା। ତ ଏଇଠି ସଫା ସଫା ଜଣାପଡ଼ୁଛି କି କୋଭିଡ଼ କଟକଣାର ଫାଇଦା କିଏ ନେଉଛି ଆଉ କେଉଁମାନେ ଭୋଗୁଛନ୍ତି। ଦେଖ, ମୋର କୌଣସି ପର୍ସନାଲ ଇସ୍ୟୁ ନାହିଁ, ହେଲେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କି ଯଦି ବି ଆପଣ କଟକଣା କରୁଛନ୍ତି, ତାହେଲେ ଧନୀ ଲୋକଙ୍କ ପାଇଁ ଯେମିତି କଟକଣା ହେଉଛି, ଗରିବ ଲୋକଙ୍କ ପାଇଁ ବି ଏକ୍ଜାକ୍ଟଲି ସେଇ କଟକଣା ଲାଗୁ ହଉ। ଆଉ ଠିକ୍ କେଉଁଟା, ଭୁଲ କେଉଁଟା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।